ମାଛ ତ ଆପଣ ବହୁତ ଖାଇଥିବେ, କିନ୍ତୁ ମାଛ ଅଣ୍ଡାରେ କିମ୍ବା ମଞ୍ଜିରେ ଆପଣ ଏହି ରେସିପିଟି କେବେ ଟ୍ରାଏ କରିଛନ୍ତି କି, ଯାହା ଖାଇବାରେ ବହୁତ ଭଲ ଲାଗିବ ଆଉ ଝଟପଟ ଦେଖିବେ ଭାତ ଗୁଡ଼ିକ ଆପଣଙ୍କର ଫିନିଶ୍ ହେଇଯିବ, ଜାଣି ବି ପାରିବେନି। ତ ନିଶ୍ଚିତ ଭାବରେ ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି, ତ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ମୁଁ ମାଛ ଅଣ୍ଡାରେ ଏହି ରେସିପିଟି ପ୍ରସ୍ତୁତ କରୁଛି। ଆପଣଙ୍କ ଅଞ୍ଚଳରେ ଏହି ମାଛ ଅଣ୍ଡାକୁ କିମ୍ବା ବିହନକୁ କ'ଣ କୁହନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତେବେ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି। ତ ମାଛ ଅଣ୍ଡା ବନେଇବା ପାଇଁ ମୁଁ ଏଠି ମାଛ ଅଣ୍ଡା ଟିକେ ଭଲ ଭାବରେ କ୍ଲିନ୍ କରିନେଇଛି। ଦେନ୍ ସେସବୁରେ ଦେଇଦେଉଛି ଟିକେ ଗୋଟେ ପିଆଜ ଛୋଟ ଛୋଟ କାଟିକି ରଖିଥିଲି, ଦେନ୍ ଧନିଆ ପତ୍ର ଆଉ ଟିକେ କଞ୍ଚା ଲଙ୍କା। ଦେନ୍ ମୁଁ ସେଥିରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ଦେଇଦେବେ, ହଳଦୀ ଗୁଣ୍ଡ ଦେଇଦେବେ। ଦେନ୍ ସେ ଏବେ ଦେଇଦେବା ଆମେ ଗୋଟେ ସ୍ପୁନ୍ ଏଠି ଦେଇଦେଉଛି ବେସନ। ବେସନ ଅଧିକ ୟୁଜ୍ କରିବେନି, ଅଳ୍ପ ଟିକେ ହିଁ ୟୁଜ୍ କରିବେ, କେବଳ ବାଇଣ୍ଡିଂ ପାଇଁ। ଏବେ ଭଲ ଭାବରେ ଏହାକୁ ଚକୁଟି ଚକୁଟିକିନା ଆମେ ବାଇଣ୍ଡ କରିନେବା। ଏଥିରେ ଜମା ବି ପାଣି ୟୁଜ୍ କରିବେ ନାହିଁ। ଯଦି ଲାଷ୍ଟରେ ଆପଣଙ୍କୁ ଆବଶ୍ୟକ ଲାଗୁଛି ଟିକେ ପାଣି, ତେବେ ପାଣି ୟୁଜ୍ କରିବେ, ନହେଲେ ଜମା ୟୁଜ୍ କରିବେନି। କାହିଁକିନା ପାଣି ୟୁଜ୍ କଲେ ମାଛ ବିହନ ଗୁଡ଼ିକ ପୁରା ମେଲ୍ଟ ହେଇଯିବ କିମ୍ବା ପାଣିଆ ହେଇଯିବ, ଯାହା ଖାଇବାରେ ଜମା ଭଲ ଲାଗିବନି। ଆପଣଙ୍କ ବରା ଗୁଡ଼ିକ ବି ଦେଖିବେ ପରଫେକ୍ଟ ହେବନି। ତ ଜମା ଆପଣ ପାଣି ୟୁଜ୍ କରିବେନି। ଏଇଭଳି ଚକୁଟି ଚକୁଟି ନେଲେ ହିଁ ଦେଖିବେ ଆପଣଙ୍କର ବରା ଗୁଡ଼ିକ ପରଫେକ୍ଟ ହେବ। ଏବେ ଚାଲନ୍ତୁ, ବେଟରଟି ରେଡ଼ି ହେଇଯାଇଛି। ଏବେ ତେଲ ଗରମ କରିନେବା ମାଛ ବିହନ ଗୁଡ଼ିକ ଭାଜିବା ପାଇଁ। ତେଲଟି ମୋର ଭଲ ଭାବରେ ଗରମ ହେଇଯାଇଛି। ଏବେ ଛୋଟ ଛୋଟ ଏଇଭଳି ମୁଁ ସେପ୍ରେ ମୁଁ ବରା ଗୁଡ଼ିକ ଏଠି ତିଆରି କରିନେବି। ଅଧିକ ମୋଟା କରିବେନି କି ପତଳା ବି କରିବେନି, ଏଇଭଳି ଛୋଟ ଛୋଟ ଆକାରରେ ଆପଣ ବରା ଗୁଡ଼ିକ ପ୍ରସ୍ତୁତ କରିନେବେ। ଆପଣ ବେଶୀ କ୍ରିସ୍ପି କରିକି ଏହି ବରା ଗୁଡ଼ିକ ଆପଣ ଭାଜିବେନି, ଟିକେ ଫ୍ରାଏ ହେଇଗଲେ ହିଁ ଏଗୁଡ଼ିକ କାଢ଼ିଦେବେ, କାହିଁକିନା ଆମେ ଏହାର ଗ୍ରେଭିଟି ପ୍ରସ୍ତୁତ କରିବା। ତେଣୁ ଅଧିକ କଡ଼ା କରିକି ଲାଲ କରିକି ଏହାକୁ ଛାଣିବେନି ଜମା ବି, ନହେଲେ ଖାଇବା ପାଇଁ ଗ୍ରେଭିରେ ଭଲ ଲାଗିବନି, ବରାରେ ଝୋଳ ଅଂଶ ପଶିବନି। ତେଣୁ ଆପଣ ହାଲୁକା ଫ୍ରାଏ ହେଇଗଲେ ହିଁ ଏସବୁକୁ ଆପଣ କାଢ଼ି ନେବେ, ଯାହାଫଳରେ ଦେଖିବେ ଗ୍ରେଭିଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଗ୍ରେଭିରେ ବରା ଗୁଡ଼ିକ ଫୁଟିଲେ ହିଁ ତାର ଝୋଳର ଟେଷ୍ଟଟି ଆସିବ। ଏଠି ଦେଖିପାରୁଥିବେ, ଉପରୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ମାତ୍ରେ ହିଁ ଆମେ ବରା ଗୁଡ଼ିକ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏଠି ପାଖାପାଖି ମୋର ବରା ଗୁଡ଼ିକ ଏଠି ରେଡ଼ି ହେଇଯାଇଛି। ଅଧିକ ଆମେ ଏହାକୁ ଓଭର କୁକ୍ କରିବାନି ଜମା ବି, ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ବାକି ତକ ବରା ଗୁଡ଼ିକ ବି ମୁଁ ଏଠି ପ୍ରିପେୟାର କରିନେଉଛି। ଏଇଭଳି ଷ୍ଟାଇଲରେ ଭଜା ବରା ଖାଇବା ପାଇଁ କେଉଁମାନଙ୍କୁ ବହୁତ ଭଲ ଲାଗେ, ତ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ, କାହିଁକିନା ମୋତେ ତ ବହୁତ ଭଲ ଲାଗେ। ଏଇଭଳି ଯଦି ଆପଣ ଆଉ ଟିକେ ଡାର୍କ କରି ଭାଜି ନେବେ, ଯାହା ଖାଇବାରେ ବହୁତ ଭଲ ଲାଗିବ ଏଇଭଳି। କିନ୍ତୁ ଗ୍ରେଭି ଯେହେତୁ ବନାଉଛେ, ଆମେ ଅଧିକ ଭାଜିବାନି। ତ ଦେଖିପାରୁଥିବେ, ମୁଁ ଏଇଭଳି ବାକି ତକ ବରା ଗୁଡ଼ିକୁ ବି ଏଠି ମୁଁ ଛାଣି ନେଉଛି। ମୁଁ ଏହାର ଏଠି ମୁଁ ଟିକେ କଷା କଷା ଟାଇପ୍ର ଏହି ବରାଟି ପ୍ରସ୍ତୁତ କରିବି। ଯଦି ଝୋଳ ବନେଇବେ ତ ଅଧିକ ପାଣି ଟିକେ ଆଡ଼୍ କରିଦେବେ, କିନ୍ତୁ ମୁଁ ଏଠି କଷା ଟାଇପ୍ର ଏହାକୁ ବନେଇବି। ଦେଖିପାରୁଥିବେ, ବରା ଗୁଡ଼ିକ ମୋର ଏଠି ପ୍ରିପେୟାର ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଏଠି ମୁଁ ଗୋଟେ ମସଲା ପ୍ରିପେୟାର କରିନେବି କି ପିଆଜ, ରସୁଣ, ଅଦା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେହି ହିସାବରେ ପିଆଜ, ରସୁଣ, ଅଦାକୁ ଏଠି ବାଟି ନେବେ। ଏଠି ମୁଁ ଟିକେ ହାଲକା ଜିରା ଦେଇକିନା ବାଟି ଦେଇଛି ଗୋଟେ ଚାମଚ। ଦେନ୍ କଢ଼େଇଟି ଏଠି ମୁଁ ଗରମ କରିନେବି। ସେଇ କଢ଼େଇରେ ମୁଁ ଦେଇଦେଉଛି ମାଛ ବରା ଗୁଡ଼ିକ ଯେ ଛାଣିଥିଲି, ସେଇ ତେଲଟି ମୁଁ ଏଠି ଆଡ଼୍ କରିନେବି। ଦେନ୍ ସେଥିରେ ଦେଇଦେବି ଆଉ ଟିକେ ଅଳ୍ପ ଟିକେ ସୋରିଷ ତେଲ, କାହିଁକିନା ବରାର ଫ୍ଲେଭର ସେଇ ତେଲରେ ଥିବ, ଯେଉଁ ଖାଇବାରେ ବହୁତ ଭଲ ଲାଗିବ। ତ ତେଲଟି ଆପଣ ଫିଙ୍ଗିବେନି, ଏଇଭଳି ମସଲା ପ୍ରିପେୟାର କରିନେବେ। ତ ମସଲାରେ ମୁଁ ଏଠି ଦେଇଦେଉଛି ସେଇ ବଟା ମସଲାଟି ରଖିଥିଲୁ ପିଆଜ, ରସୁଣ, ଅଦାର, ସେଇଟା ସେସବୁକୁ ମୁଁ ଏଠି ଆଡ଼୍ କରିନେବି। ଏବେ କିଛି ଟାଇମ୍ ପାଇଁ ଏହିଭଳି ତାକୁ ମୁଁ ଫ୍ରାଏ କରିନେଉଛି ତେଲରେ। ଦେନ୍ ଏବେ ମୁଁ ସେସବୁରେ ଗୋଟେ ଗୋଟେ ଗୁଣ୍ଡ ମସଲାକୁ ଆଡ଼୍ କରିଦେବି। ଗୁଣ୍ଡ ମସଲାରେ ରହିଛି ଆମର ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦେନ୍ ଆଉ ସ୍ୱାଦ ଅନୁସାରେ ଲୁଣ। ଅଧିକ ମୁଁ ଏଠି ମସଲା ବି ଆଡ଼୍ କରୁନି। ଏଠି ଛୋଟ ଟମାଟୋ ଗୋଟେ ଆଡ଼୍ କରିଦେଉଛି। ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡଟି ଆଡ଼୍ କରିନେବେ। ଏବେ ଭଲ ଭାବରେ ମୁଁ ମସଲାଟିକୁ ଏବେ କଷି ନେବି। ଆପଣ ଯେତିକି ମସଲାଟି କଷିବେ, ଦେଖିବେ ଖାଇବାରେ ଗ୍ରେଭିଟି ବି ସେତିକି ଭଲ ଲାଗିବ। ତ ଭଲ ଭାବରେ ଚେଷ୍ଟା କରିବେ ମସଲାଟିକୁ ଆପଣ କୁକ୍ କରିନିଅନ୍ତୁ। ବରାଟି ପ୍ରସ୍ତୁତ ପାଇଁ ବେଶୀ ସାମଗ୍ରୀର ବି ଆବଶ୍ୟକ ନାହିଁ। ଆପଣ ବହୁତ ଭଲ ଭାବରେ ଆଉ ଘରେ ଥିବା ସାମଗ୍ରୀରେ ଆପଣ ଏହା ପ୍ରସ୍ତୁତ କରିଦେବେ, ଯାହାଫଳରେ ଆପଣ ଦେଖିବେ ଯାହା ଖାଇବାରେ ବି ବହୁତ ଭଲ ଲାଗିବ ଆଉ ସିମ୍ପଲ୍ ଇଏରେ ହେଇଥିବାରୁ ଆପଣଙ୍କୁ ବନେଇବାରେ ଏତେ କଷ୍ଟ ବି ଲାଗିବନି। ଏଠି ଦେଖିପାରୁଥିବେ, ଅଳ୍ପ ଟିକେ ପାଣି ଦେଇକି ମୁଁ ଏଠି ମସଲାଟି କୁକ୍ କରି ନେଇଛି। ପୁରା ମସଲାଟି ପ୍ରିପେୟାର ହେଲା ମାତ୍ରେ ହିଁ ମୁଁ ବରା ଗୁଡ଼ିକୁ ଆଡ଼୍ କରିଦେଉଛି। ଟିକେ ଅଳ୍ପ ଟିକେ ପାଣି ଆଡ଼୍ କରିକି ଏଇଭଳି କୁକ୍ କରିନେବେ। ଏଇଭଳି ମୁଁ ଏପଟ ସେପଟ କରି ଫ୍ରାଏ କରିନେଇ ଏବେ ମୁଁ ଏହାକୁ କଷିବା ପାଇଁ ଛାଡ଼ି ଦେଉଛି କଭର୍ କରିକି। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ମୁଁ ଏହାକୁ କଭର୍ କରିକି କୁକ୍ କରିନେବି, ଯାହାଫଳରେ ବରାଟିରେ ଝୋଳ ଗୁଡ଼ିକ ପଶିଲେ ଯାହା ଖାଇବାରେ ବହୁତ ଭଲ ଲାଗିବ। ଏଠି ପାଖାପାଖି ଆମର ପ୍ରିପେୟାର ହେଇ ଆସିଲାଣି। କିଛି ଟାଇମ୍ ପାଇଁ କଭର୍ କାଢ଼ିକି ମୁଁ ଏଠି କୁକ୍ କରି ନେଇଛି 5 ମିନିଟ୍ ପାଇଁ। ଦେନ୍ ଏଠି ଆମର ପ୍ରସ୍ତୁତ ହେଇ ଆସିଲାଣି ମାଛ ଅଣ୍ଡାରେ ବରା ତରକାରୀଟି। ଯଦି ଭଲ ଲାଗିବ ତ ନିଶ୍ଚିତ ଭାବରେ ଗୋଟେ ଚ୍ୟାନେଲକୁ ଆମର ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ମୁଁ ଏଇଭଳି ନୂଆ ନୂଆ ରେସିପି ଆପଣମାନଙ୍କ ସହ ସେୟାର କରିପାରିବି। ଦେନ୍ ଚାଲନ୍ତୁ, ଏବେ ଲାଷ୍ଟରେ ମୁଁ ଟିକେ ଧଣିଆ ପତ୍ର ଆଉ ଟିକେ ଚିନି ଆଡ଼୍ କରିକି ଏଠି ରୋଷେଇଟି ଆମର କମ୍ପ୍ଲିଟ୍ ହେଲା। ତ ଏହିଭଳି ବରା ନିଶ୍ଚିତ ଟ୍ରାଏ କରନ୍ତୁ ବର୍ଷା ପାଗକୁ। ବର୍ଷା ପାଗରେ ତ ବିହନ ଆସୁଥିବ ନିଶ୍ଚିତ ମାତ୍ରାରେ। ତ ଏଇଭଳି ବିହନକୁ ନୂଆ ନୂଆ ଷ୍ଟାଇଲରେ ତିଆରି କରନ୍ତୁ, ଦେଖିବେ ଖାଇବାରେ ବହୁତ ଭଲ ଲାଗିବ। ତ ଗରମ ଗରମ ଭାତରେ ଏହା ନିଶ୍ଚିତ ଭାବରେ ଥରେ ଟ୍ରାଏ କରିକି ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।